ତ hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, OTET exam ଫେବୃଆରୀରେ ହେବାର ଅଛି। ତ ନିଶ୍ଚିତ ଭାବରେ ସେଇ OTET exam ପାଇଁ ଜୋରସୋରରେ ପ୍ରିପାରେସନ୍ କରନ୍ତୁ ଏବଂ ବହୁତ ଭଲ ସ୍କୋର ରଖିକି ଆପଣମାନେ ଏହାକୁ କ୍ୱାଲିଫାଏ କରନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ଆମେ ପ୍ରତିଦିନ କିଛିଟା ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା କ'ଣ ହେବ ନା ଆପଣମାନେ କେତେ ଦୂର ପ୍ରିପେୟାର ହେଇଛନ୍ତି ସେଇଟାକୁ ନିଜେ ହିଁ ନିଜେ ଜାଣିପାରିବେ। ଠିକ୍ ଅଛି। ତ ଆମେ ଆଜି ଆଗରୁ ଯେଉଁ ଅଛି କେତେଟା ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିଛୁ, ଆମ ଚ୍ୟାନେଲରେ ଅଲରେଡ଼ି ଅଛି, ତାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ତ ତାକୁ ନିଶ୍ଚିତ ଦେଖନ୍ତୁ ଏବଂ ଆପଣଙ୍କର କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ OTET ପାଇଁ ଜମାରୁ ୱରିଡ଼ ହୁଅନ୍ତୁ ନାହିଁ। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ସିଲାବସ୍ ୱାଇଜ୍ କଭର୍ କରାହେଇଛି, ତ ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର OTET sure shot ଏଥର କ୍ୱାଲିଫାଏ ହେଇଯିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ନା OTETର ଯେଉଁ ଗୋଟିଏ ପାର୍ଟ ଅଛି ଓଡ଼ିଆ। ଓକେ, ଓଡ଼ିଆରେ କ'ଣ ଆସିଥାଏ ନା 30ଟି କ୍ୱେଶ୍ଚନ୍ ଆସିଥାଏ, 30ରୁ 10ଟା ପେସେଜ୍ ବି ଆସିଥାଏ। ଠିକ୍ ଅଛି। ତ ବାକି ଯେଉଁ 20ଟା ରହିଲା, ସେ 20ରୁ ଗ୍ରାମାର ଏବଂ ଯେଉଁ ମେଥଡ଼ରୁ ଆସିଥାଏ ସେଇଟା 10 10 ମାର୍କ ଆସିଥାଏ। ତ ଏଇ 10 10 ମାର୍କକୁ କଭର୍ କରାଯାଇଛି ଏଇ 30 ଗୋଟି କ୍ୱେଶ୍ଚନ୍ ମୁଁ ଆଣିଛି ଆପଣଙ୍କ ପାଇଁ। ତ ସେଇଥିରେ କିଛିଟା ମେଥଡ଼ରୁ ରହୁଛି ଆଉ କିଛିଟା ଗ୍ରାମାରରୁ ରହୁଛି। ଠିକ୍ ଅଛି। ତ ଆପଣମାନେ ମଧ୍ୟ କ୍ୱେଶ୍ଚନ୍ର ଆନ୍ସର୍କୁ ଚୁଜ୍ କରନ୍ତୁ ଏବଂ କେତେ ମାର୍କ ଆପଣଙ୍କର 30ରୁ ରହିଲା ସେଇଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିନେବା ଆଜିର ଟପିକ୍କୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ଠକ ଏହି ଅର୍ଥଟି ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ କେଉଁ ଅର୍ଥ ପ୍ରକାଶ କରୁଛି ଠକ ବୋଲି ଆମେ ଜାଣିବା କେଉଁ ଲୋକବାଣୀ ଦ୍ୱାରା? ତ ଦେଖନ୍ତୁ କ'ଣ ଅଛି, କାଠିକର ପାଠ, ବିରାଡ଼ି ବୈଷ୍ଣବ, ଅକଲ ସଲାମି ନା ନଛୋଡ଼ ବନ୍ଦା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ଚୁଜ୍ କରନ୍ତୁ, ତାପରେ ମୁଁ କହିଦେଉଛି। ଠିକ୍ ଅଛି। ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣଙ୍କର କେତେ ମାର୍କ ରହୁଛି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ବିରାଡ଼ି ବୈଷ୍ଣବ କହିଲେ କ'ଣ ନା ଠକ। ଠିକ୍ ଅଛି। ବିରାଡ଼ି ବୈଷ୍ଣବ ଏବଂ ବକ ଧାର୍ମିକ ଏସବୁ କ'ଣ? ଏହାର ଅର୍ଥ ହେଉଛି ଠକ। କାଠିକର ବାଟ ଏଇଟା ହେଉଛି କଷ୍ଟକର। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ପ୍ରେରଣାର୍ଥକ କ୍ରିୟା କେଉଁଟି? ଯେଉଁ ପ୍ରେରଣାର୍ଥକ କ୍ରିୟା ଥାଏ ସେଇଟା ଏମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରେରଣାର୍ଥକ କ୍ରିୟା? ଉଠ, ଉଠିବା, ଉଠେଇବା ନା ଉଠାଅ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ଉଠାଅ। ଉଠାଅ ହେଇଯିବ ଏହାର ଗୋଟିଏ ଏକ କ'ଣ ପ୍ରେରଣାତ୍ମକ କ୍ରିୟା ଅଟେ। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କୋଇଲିଟି ଆସେ ନୀତି ଗୀତ ଗାଇବାକୁ। ଓକେ, ଏହି ବାକ୍ୟରେ କୋଇଲି କେଉଁ ପଦ ଅଟେ? ଠିକ୍ ଅଛି। କୋଇଲିଟି ଆସେ ନୀତି ଗୀତ ଗାଇବାକୁ। ଠିକ୍ ଅଛି। ଏଇଟା କେଉଁ ପଦ ଅଟେ? ଅବ୍ୟୟ ପଦ, କ୍ରିୟାପଦ, ସର୍ବନାମ ପଦ ନା ବିଶେଷ୍ୟ ପଦ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ଏଇଟା ଗୋଟିଏ ବିଶେଷ୍ୟ ପଦ। କାହିଁକି ନା କୋଇଲି ଯେଉଁ ଅଛି ଏଇଟା ଗୋଟିଏ ଜାତିକୁ ବୁଝାଉଛି। ଠିକ୍ ଅଛି। କୋଇଲି ହେଇଯିବ କିମ୍ବା ସିଂହ, ବାଘ, ଏଇସବୁ କ'ଣ ଏସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ ଅଟେ। ଠିକ୍ ଅଛି। ଯେଉଁ ଆକ୍ସନ୍ ୱାର୍ଡ଼ ସେଇଟା ହେଉଛି କ୍ରିୟା। ଓକେ, ତ ଆମେ ଡିଟେଲ୍ସ ଭାବରେ ଏଇଠି ଡିସ୍କସନ୍ କରିବା ନାହିଁ। ଡିଟେଲ୍ସ ଡିସ୍କସନ୍ ଆମ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ତ ନିଶ୍ଚିତ ଭାବରେ ସେଇଟାକୁ ଦେଖିବେ। ଠିକ୍ ଅଛି। ଆମେ ଟିକେ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ କରିବା, କାହିଁକିନା ଆପଣ ସମସ୍ତେ ଏସବୁ ଥରେ ଲେଖାଏଁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଥିବେ, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସୁଛି। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4, ଉର୍ଦ୍ଧ୍ୱ ଏହାର ବିପରୀତ ଅର୍ଥ କେଉଁଟା? ଠିକ୍ ଅଛି। ଉର୍ଦ୍ଧ୍ୱର ବିପରୀତ ଅଧ, ଅଧଃ, ଅର୍ଦ୍ଧ ନା ତଦୁର୍ଦ୍ଧ୍ୱ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଉର୍ଦ୍ଧ୍ୱ ଅର୍ଥାତ୍ ଯେଉଁ ଉପରକୁ ଯିବା। ଓକେ, ଅଧ ଅର୍ଥାତ୍ ତଳକୁ ତଳକୁ ଆସିବା। ଠିକ୍ ଅଛି। ଉର୍ଦ୍ଧ୍ୱର ବିପରୀତ ଅଧଃ ଅଟେ। ଠିକ୍ ଅଛି। ଉର୍ଦ୍ଧ୍ୱ ଗତି, ଅଧଃ ଗତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଠିକ୍? Okay, option A, option B, ଏଇ ଚାରିଟିକୁ ଦେଖନ୍ତୁ। ପ୍ରଥମରୁ ବି ମୁଁ ଆପଣଙ୍କୁ କହିଛି, ଯେଉଁ ଶୁଦ୍ଧି ଅଶୁଦ୍ଧି ଆସିଥାଏ ସେଇଟାକୁ ନିଶ୍ଚିତ ଭାବରେ ଆପଣମାନେ ନିଜେ ଥରେ ଲେଖି ନିଅନ୍ତୁ ଏବଂ ସେଇ ହିସାବରେ ଆପଣ ତାହାର ଆନ୍ସର୍ଟି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଠିକ୍ ହିଁ ହେବ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ଏ ଯେଉଁ ଅଛି, ପ ହର୍ଷ ପୁ ନରେ ଜଫଳା ନ୍ୟ, ପୁଣ୍ୟ। ଓକେ, ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କେଉଁଟି କୃଦନ୍ତ ପଦ ଅଟେ? ଓକେ, ଆମେ ପୂର୍ବ ଭିଡ଼ିଓ ଯେଉଁ ପ୍ରାକ୍ଟିସ୍ କରିଥିଲେ ସେଇଠାରେ ମଧ୍ୟ କ'ଣ ଥିଲା? କୃଦନ୍ତ ପଦ, ତଦ୍ଧିତ ପଦ ଏସବୁ ଡିସ୍କସନ୍ କରିଥିଲେ।
ତ ଏଇଠି କୃଦନ୍ତ ପଦଟା କେଉଁଟା? ବିଶେଷତ୍ୱ, ନୈରାଶ୍ୟ, ପ୍ରଭବ ନା ଭାଗିନେୟ? ଓକେ, ତ ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଠିକ୍ ଅଛି। କାହିଁକି? କାହିଁକି ନା ଯେଉଁ କ୍ରିୟାପଦ ସହିତ ଏ ଯେଉଁ ପ୍ରତ୍ୟୟରେ ଯୁକ୍ତ ହୋଇ କ'ଣ ହୋଇଥାଏ ନା ଧାତୁ ସହିତ ପ୍ରତ୍ୟୟ କୃଦନ୍ତ ପଦ ହୋଇଥାଏ। ଓକେ, ଆଉ ଶବ୍ଦ ସହିତ ପ୍ରତ୍ୟୟ ହେଲେ କ'ଣ ହୁଏ? ସେଇଟାକୁ ତଦ୍ଧିତ ପଦ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଚଳୁ କରିଦେବା ଏହି ରୂଢ଼ିର ଅର୍ଥଟା କ'ଣ? ଆଚମନ କରିବା, ଖାଇବା ପୂର୍ବରୁ ଜଳ ଅର୍ପଣ କରିବା, ସବୁ ଶେଷ କରିଦେବା ନା ଚଳଚଳ ପାଣି କରି ପିଇଦେବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସବୁ ଶେଷ କରିଦେବା। ଠିକ୍ ଅଛି, ଚଳୁ କରିଦେବା ଅର୍ଥାତ୍ ସବୁ କାର୍ଯ୍ୟକୁ ଶେଷ କରିଦେବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପ୍ର, ପରା, ଅପ, ସମ ଏହି ଯେଉଁ ବ୍ୟାକରଣରେ ଏସବୁ ଯେଉଁ ବିଭାଗ ଅଛି, ଏଇଟା କାହାର ଅନ୍ତର୍ଗତ ଅଟେ? ଓକେ, ପ୍ର, ପରା, ଅପ, ସମ, ଠିକ୍ ଅଛି, ଏସବୁକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ କୁହାଯାଏ, ତଦ୍ଧିତ ପ୍ରତ୍ୟୟ କୁହାଯାଏ, ଉପସର୍ଗ ନା ସନନ୍ତ କୁହାଯାଏ? ତ ଏସବୁ କ'ଣ? ଏସବୁ ଗୋଟିଏ ଗୋଟିଏ ଉପସର୍ଗ ଅଟେ। ଠିକ୍ ଅଛି, ଏସବୁ କ'ଣ? ଗୋଟିଏ ଗୋଟିଏ ଉପସର୍ଗ ଅଟେ। ଠିକ୍ ଅଛି, ପ୍ରତି, ଉପ ଏସବୁ ଯାହା ଅଛି 20ଟି, ସେସବୁ ଗୋଟିଏ ଗୋଟିଏ ଉପସର୍ଗ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପିଲାଟି ଚଗଲା, ଏଠାରେ ଚଗଲା କି ପ୍ରକାର ପଦ ଅଟେ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ ନା ସର୍ବନାମ ବିଶେଷଣ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ପିଲାଟି ଚଗଲା, ପ୍ରଥମେ ଏଇଟା ବିଶେଷ୍ୟ ଅଛି, ଠିକ୍ ଅଛି, ଏବଂ ଚଗଲା, ଚଗଲାକୁ ସେ ଏଇଟା କ'ଣ? ଏଇଟା ଗୋଟିଏ ବିଶେଷଣ। କିନ୍ତୁ ପିଲାଟି ପରେ, ଠିକ୍ ଅଛି, ଯେଉଁ ବିଶେଷ୍ୟ ପଦ ପରେ ଯଦି ବିଶେଷଣଟି ରହୁଛି, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯିବ ବିଧେୟ ବିଶେଷଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କେଉଁଠି ଠିକ୍? ଓକେ, ଓତଃପ୍ରୋତ ଯେଉଁ ଥାଏ ସେଇଟା କେଉଁଠି ଠିକ୍ ବୋଲି ଅଛି। ଏଠାରେ ଆଉ ଗୋଟିଏ ଅପସନ୍ଟା ଲିଭି ଯାଇଛି। ଓକେ, ଏଟାକୁ ମ୍ୟାନେଜ୍ କରିନେବେ। ତ ଅପସନ୍ ଏ, ବି ଏବଂ ଡି ଅଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍? ତ ଅପସନ୍ ଏ ଯେଉଁ ଅଛି ଓତଃପ୍ରୋତ, ଏଇଟା ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ। ଠିକ୍ ଅଛି, ଯେଉଁ ପ୍ରଥମ କ୍ଲାସ୍ରେ ଯେଉଁ ଷ୍ଟୁଡେଣ୍ଟ ଆସନ୍ତି, ସେ କ'ଣ ହୁଏ ନା ତାକୁ ମାତୃଭାଷା ଓଡ଼ିଆ ପଢ଼ିବାରେ ତାକୁ ଅସୁବିଧା ହୋଇଥାଏ। ତାହାକୁ ଓଡ଼ିଆ ପଢ଼ିବାରେ ଅସୁବିଧା କାହିଁକି ହୁଏ? କାହିଁକି ନା ଓଡ଼ିଆ ଭାଷା ତାକୁ ଭଲ ଲାଗେନି, ନା ଶବ୍ଦ ଭଣ୍ଡାରରେ ଊଣା ଥାଏ, ନା ମାତୃଭାଷା ତାର ଓଡ଼ିଆ ନୁହେଁ, ନା ସେ ଓଡ଼ିଆ ଭାଷାକୁ ଘୃଣା କରିଥାଏ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ତ ସଠିକ୍ ଆନ୍ସର୍ଟି ହେବ, ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି, ଓଡ଼ିଆ ଭାଷା, ଠିକ୍ ଅଛି, ତାର ମାତୃଭାଷା ନୁହେଁ। ଠିକ୍ ଅଛି, କାହିଁକି? କାହିଁକି ନା ସେ ଗୋଟିଏ ଆଦିବାସୀ ପରିବାରର ପିଲା, ସେ କୌଣସି କୁଇ ଭାଷା କହୁଥିବ କିମ୍ବା ଅନ୍ୟ କୌଣସି ଆଞ୍ଚଳିକ ଭାଷା ସେ କହୁଥିବ ଏବଂ ସେ ଓଡ଼ିଆକୁ ଠିକ୍ ଭାବରେ କହିପାରୁନଥାଏ। ଠିକ୍ ଅଛି, ସେଇଥିପାଇଁ ତାକୁ ସେଇଟା ଗୋଟିଏ ଅସୁବିଧା ବୋଲି ଜଣାପଡ଼େ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ସମନ୍ୱିତ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ କହିଲେ କ'ଣ? ଯେଉଁଥିରେ ଓଡ଼ିଆ, ମ୍ୟାଥ୍, ଇଂଲିଶ କୌଣସି ବି ଯେଉଁ ପାଠ୍ୟପୁସ୍ତକକୁ ଏକାଠି କରି ପଢ଼ାଯାଏ, ସେଇଟାକୁ କ'ଣ କୁହାଯାଏ ନା ତାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ତ କେଉଁଟି ଗୋଟିଏ ଲକ୍ଷଣ ନୁହେଁ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତାହାଦ୍ୱାରା କ'ଣ ହୁଏ? ବାସ୍ତବ ଅଭିଜ୍ଞତା ଉପରେ ଲେଖା ହୋଇଥାଏ, ଏଇଟା ଠିକ୍ ହେବ। ଠିକ୍ ଅଛି, ବାସ୍ତବ ଅଭିଜ୍ଞତା ଯାହା ସବୁ ଥାଏ ସେଠି ରହିଥାଏ। ଆନନ୍ଦମୟ ପରିସ୍ଥିତିରେ ଉପସ୍ଥାପନା କରିବା ଭଳି ଲେଖା ହୋଇଥାଏ, ଏଇଟା ବି ଠିକ୍ ହେବ। ଠିକ୍ ଅଛି, କାହିଁକିନା ସେ ଆନନ୍ଦମୟ ହିସାବରେ ସେ ତାହାକୁ ପଠନ କରିବ ଶିକ୍ଷାର୍ଥୀ। ଓକେ, ବହି ପଢ଼ାଇବା ପାଇଁ ଆବଶ୍ୟକ ସୂଚନା ଥାଏ। ହଁ, ଏଇଟା ବି ଥାଏ ସେଇଠି ସୂଚନା, ଶିକ୍ଷକ କିଭଳି ଭାବରେ ପଢ଼େଇବେ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, କେତେ ଗୁଡ଼ିଏ ପ୍ରସଙ୍ଗକୁ ସଂଗ୍ରହ କରି ବହିଟି ପ୍ରସ୍ତୁତ କରାଯାଇଥାଏ। ଏଠି ଯେଉଁ ଗୋଟିଏ ୱାର୍ଡ଼ ଆସିଲା କେତେ ଗୁଡ଼ିଏ ପ୍ରସଙ୍ଗ, ଏଇଥିପାଇଁ ଏ ଅପସନ୍ଟି ହେଇଯିବ ଏହାର ଲକ୍ଷଣ ନୁହେଁ। ଠିକ୍ ଅଛି, ସମନ୍ୱିତ ପାଠ୍ୟପୁସ୍ତକରେ ଯେଉଁ ସବୁ ସଠିକ୍ ଯେଉଁ ତାର ପାଠ୍ୟକ୍ରମ ରହିବା ଦରକାର, ସେସବୁକୁ ସଂଗ୍ରହ କରି ବହିଟି ପ୍ରସ୍ତୁତ କରାଯାଏ, ନା କି କେତେ ଗୁଡ଼ିଏ ପ୍ରସଙ୍ଗକୁ ମନ ଇଚ୍ଛା ସେମାନେ ନେଇପାରିବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେଲା ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପିଲାଟି ପ୍ରଥମେ ଭାଷା କେଉଁଠାରୁ ଶିଖିଥାଏ? ସେ ଯେଉଁ ଭାଷା ଶିଖିଥାଏ ପ୍ରଥମ କରିକି, ସେଇଟା କେଉଁଠୁ ଶିଖିଥାଏ? ଅପସନ୍ ଏ ଦେଖନ୍ତୁ, ରେଡ଼ିଓ ଓ ଟିଭିରୁ ଶୁଣି ଶିଖିଥାଏ, ନା ବହି ପଢ଼ି ଶିଖିଥାଏ, ନା ଛବି ଦେଖି ଶିଖିଥାଏ, ନା ପରିବାର ପରିବେଶ ଓ ପଡ଼ୋଶୀମାନଙ୍କ ସାଙ୍ଗରେ ରହି ସେ ଶିଖିଥାଏ। ତ ଅପସନ୍ ନମ୍ବର ଡି ଦେଖନ୍ତୁ, ସେ ପରିବାର ପରିବେଶରେ ଏବଂ ପଡ଼ୋଶୀମାନଙ୍କ ସହିତ ମିଶି ସେ ଭାଷା ଶିକ୍ଷା କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଭାଷା ଶିକ୍ଷା କାହା ଦ୍ୱାରା ପରିପୁଷ୍ଟ ହୋଇଥାଏ? ଠିକ୍ ଅଛି, ଯେଉଁ ଲାଙ୍ଗୁଏଜ୍ ବା ଯେଉଁ ଭାଷା ଶିକ୍ଷା ଥାଏ ସେଇଟା କାହା ଦ୍ୱାରା ପରିପୁଷ୍ଟ ହୋଇଥାଏ? ପଢ଼ିବା ଦ୍ୱାରା, ଲେଖିବା ଦ୍ୱାରା, ଗୁଣିବା ଦ୍ୱାରା ନା ନିୟମିତ ଅଭ୍ୟାସ କରିବା ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ନିୟମିତ ଅଭ୍ୟାସ କରିବା ଦ୍ୱାରା କ'ଣ ହୁଏ ନା ଭାଷା ଶିକ୍ଷା ପରିପୁଷ୍ଟ ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ପିଲାଟିର ପଠନ ପ୍ରସ୍ତୁତି ପାଇଁ ଶିକ୍ଷକ କ'ଣ କରିପାରିବେ? ସେ କ'ଣ କରିବେ ନା ପଠନକୁ ପ୍ରସ୍ତୁତି କରାଇବେ। ତ ସେ କ'ଣ କରିବେ? ପିଲାକୁ ନିୟମିତ ଆସିବା ପାଇଁ ପ୍ରେରଣା ସୃଷ୍ଟି କରିବେ, ସାମାନ୍ୟ ଦଣ୍ଡର ବ୍ୟବସ୍ଥା କରିବେ, ନା ବହି ପଢ଼ିବାକୁ ଦେବେ, ନା ଦୁର୍ବଳତା ପ୍ରତି ଧ୍ୟାନ ନ ଦେବା। ତ ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସେ ପିଲାକୁ ବହି ପଢ଼ିବାକୁ ଦେବେ, ଯାହାଦ୍ୱାରା କ'ଣ ହେବ ନା ତା'ର ପଠନର ପ୍ରସ୍ତୁତି ହୋଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଚିତ୍ରଟିଏ ଦେଇ ଶବ୍ଦଟିଏ ଲେଖିଲେ ପିଲାର ଭାଷା ଶିକ୍ଷା ପାଇଁ କି ସୁବିଧା ହୋଇଥାଏ? ଅପସନ୍ ଏ, ଠିକ୍ ଅଛି। ସେ କ'ଣ କରୁଛନ୍ତି ନା ଚିତ୍ରରୁ ସେ ଶବ୍ଦ ଲେଖୁଛି ପିଲାଟି। ଓକେ, ପିଲା ପଢ଼ିବା ସୁବିଧା ହୁଏ, ନା ଚିତ୍ର ଦେଖିବା ସୁବିଧା ହୁଏ, ନା ଶିକ୍ଷକଙ୍କର ବିନା ସାହାଯ୍ୟରେ ପଢ଼ିପାରେ, ନା ଚିତ୍ର କରି ଶବ୍ଦ ଲେଖି ହୁଏ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ, ଆପଣମାନେ କୁହନ୍ତୁ। ଠିକ୍ ଅଛି, ତ ଚିତ୍ର ଦ୍ୱାରା ସେ କ'ଣ କରୁଛି? ଗୋଟିଏ ଶବ୍ଦ ଲେଖୁଛି, ତାହା ଦ୍ୱାରା ତାର କ'ଣ ଉପକାର ହୋଇଥାଏ? ଦେଖନ୍ତୁ, କ'ଣ ହୁଏ ନା ଶିକ୍ଷକଙ୍କ ବିନା ସାହାଯ୍ୟରେ ସେ ପଢ଼ିପାରେ। ଠିକ୍ ଅଛି, ସେ କ'ଣ କରୁଛି ନା ଚିତ୍ରଟିଏ ଅଛି, ସେଥିରୁ ସେ ଶବ୍ଦ ନିଜେ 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 ସେ ଲେଖିଥାଏ, ଯାହାଦ୍ୱାରା କ'ଣ ହେବ ନା ତାର ଭାଷା ଶିକ୍ଷା ଜାଣିବାରେ ତାହାକୁ ସୁବିଧା ହୋଇଥାଏ। ଠିକ୍ ଅଛି, ତ ସେ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, କି ସେ ଶିକ୍ଷକଙ୍କ ବିନା ସାହାଯ୍ୟରେ ସେ କ'ଣ କରୁଛି ନା ଶବ୍ଦ ଗୁଡ଼ିକ ଲେଖୁଛି ଚିତ୍ରକୁ ଦେଖି ଦେଖି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଗଦ୍ୟ ଶିକ୍ଷାଦାନ ପାଇଁ ଆମେ କେଉଁ ପ୍ରଣାଳୀ ଅନୁସରଣ କରିବା? ଠିକ୍ ଅଛି, କ'ଣ ସେ ଯେଉଁ ବିଦ୍ୟାଳୟରେ କ'ଣ କରାଯିବ ନା ଗଦ୍ୟ ଶିକ୍ଷାଦାନ କରାଯିବାର ଅଛି, ତ କେଉଁ ପ୍ରଣାଳୀ ଅନୁସରଣ କରାଯିବ? ପ୍ରଥମେ ପ୍ରାରମ୍ଭିକ ପ୍ରଶ୍ନ, ଉଚ୍ଚ ପଠନ, ଆଲୋଚନାମୂଳକ ପ୍ରଶ୍ନ, ନା ଉପକ୍ରମ ଉପସ୍ଥାନ ମୂଲ୍ୟାୟନ, ନା ଉପକ୍ରମ ଆଦର୍ଶ ପଠନ ଶବ୍ଦାର୍ଥୀକରଣ, ନା ଉପକ୍ରମ ସରବ ପଠନ ସନ୍ଥ ପାଠ। ତ ସଠିକ୍ କ୍ରମଟା କେଉଁଟା, କେଉଁ ପ୍ରଣାଳୀ ଆମେ ଅନୁସରଣ କରିବା? ଦେଖନ୍ତୁ, ଅପସନ୍ ବି ଯେଉଁ ଅଛି, ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକିନା ଯେତେବେଳେ ଆମେ ଲେସନ୍ ପ୍ଲାନ୍ ତିଆରି କରିଥାଉ, ଯେଉଁମାନେ ଟିଚିଂ ଦେବାକୁ ଯାଇଥିବେ ନିଶ୍ଚିତ ଭାବରେ ଲେସନ୍ ପ୍ଲାନ୍ ତିଆରି କରିଥିବେ ଏବଂ ସେଠାରେ ଏଇ ତିନୋଟି ଯେଉଁ ଅଛି, ଯେକୌଣସି ବିଷୟକୁ ଆମେ ଶିକ୍ଷାଦାନ କରିଥାଉ, ଉପକ୍ରମ, ଉପସ୍ଥାପନା ଏବଂ ମୂଲ୍ୟାୟନ, ଏଇ ତିନୋଟି ନିଶ୍ଚିତ ଭାବରେ ସେଇଠି ରହିଥାଏ। ଠିକ୍ ଅଛି, ତ ଆଉ ବାକି ଯାହାର ସବୁ ରହିଲା ପ୍ରାରମ୍ଭିକ ପ୍ରଶ୍ନ, ଉଚ୍ଚ ପଠନ, ଏସବୁ ଗୋଟେ ଗୋଟେ ସବ୍ ପାର୍ଟ ଅଟେ। ଠିକ୍ ଅଛି, ତ ଅପସନ୍ ବି ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମୂଲ୍ୟାୟନର ମୂଳ ଉଦ୍ଦେଶ୍ୟ କ'ଣ? ମୁଁ ଯେଉଁ ମୂଲ୍ୟାୟନ କରାଯାଏ ତାହାର ମୂଳ ଉଦ୍ଦେଶ୍ୟ କ'ଣ? ଜ୍ଞାନର ପରୀକ୍ଷା, ଅଭିଜ୍ଞତାର ପରୀକ୍ଷା, ପିଲାର ଆତ୍ମସନ୍ତୋଷ, ନା ଦୁର୍ବଳତା ଚିହ୍ନଟୀକରଣ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଦୁର୍ବଳତାର ଚିହ୍ନଟୀକରଣ। ଠିକ୍ ଅଛି, ଶିକ୍ଷକ ମୂଲ୍ୟାୟନ ଦ୍ୱାରା କ'ଣ କରିବେ ନା ଶିକ୍ଷାର୍ଥୀର କେଉଁଠି ଦୋଷ ଏବଂ ଦୁର୍ବଳତା ରହିଯାଉଛି ସେଇଟାକୁ ସେ ଚିହ୍ନଟୀକରଣ କରିବେ। କାହା ଦ୍ୱାରା ନା ମୂଲ୍ୟାୟନ ଦ୍ୱାରା, ଯାହାଦ୍ୱାରା କ'ଣ ହେବ, ସେ ଶିକ୍ଷାର୍ଥୀ ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା କରିପାରିବେ। ଠିକ୍ ଅଛି, ତ ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ଏଇ ନୁହେଁ ଯେଉଁ ଅଛି ଏଟାକୁ ନିଶ୍ଚିତ ଭାବରେ ପଏଣ୍ଟ ଆଉଟ୍ କରିବେ ଏବଂ ଯେଉଁ ଅପସନ୍ ଗୁଡ଼ିକୁ ଯିବେ। ଠିକ୍ ଅଛି, କେଉଁଟି ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ଓକେ, ଭାବକୁ ସଂକ୍ଷେପରେ ପ୍ରକାଶ କରିଥାଏ। ଠିକ୍ ଅଛି, ଆମେ ଯେଉଁ ପତ୍ର ଲିଖନ ଲେଖିଥାଉ ସେଇଠାରେ ବହୁତ କମ୍ରେ ଆମେ ନିଜର ଭାବକୁ ପ୍ରକାଶ କରିଥାଉ। ଲିଖନର ଅଭ୍ୟାସ ହୋଇଥାଏ, ସେ ଲେଖୁଛି ମାନେ ଲିଖନର ନିଶ୍ଚିତ ଭାବରେ ଅଭ୍ୟାସ ହେବ। ପଠାଇଥିବା ଲୋକ ପ୍ରତି ନିଜର ନମ୍ରତା ପ୍ରକାଶ। ଠିକ୍ ଅଛି, କାହିଁକିନା ପତ୍ର ଲିଖନରେ କ'ଣ ହୋଇଥାଏ ନା ନମ୍ରତା ପ୍ରକାଶ କରାଯାଏ। କୌଣସି ମତେ ଦୁଇ ପଦ ଲେଖିଦେବା, ଏଇଟା ଭୁଲ ହେବ। ଠିକ୍ ଅଛି, ଯେକୌଣସି ବି ଆମେ ଲେଖୁଛେ ତ ସେମିତି ଲେଖିବା ଏହାର ଗୋଟେ ଉଦ୍ଦେଶ୍ୟ ନୁହେଁ। ଠିକ୍ ଅଛି, ତାହାକୁ ପ୍ରପର୍ ୱେରେ ଲେଖିବା ଉଚିତ। ଓକେ, ତ ଅପସନ୍ ନମ୍ବର ଡି ହେଲା ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଉତ୍ତର ମନୋନୟନମୂଳକ ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଠିକ୍ ଅଛି, ତ ଉତ୍ତର ମନୋନୟନ ଯେଉଁ ଅଛି, ଯେଉଁ MCQ questions ଅଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି। କ'ଣ ପାଇଁ ତାକୁ ଗୁରୁତ୍ୱ ଦିଆଯାଉଛି? ଦେଖନ୍ତୁ, ଅପସନ୍ ନମ୍ବର ଏ, ଉତ୍ତର ଖାତାକୁ କମ୍ପ୍ୟୁଟର ନିର୍ଭୁଲ ଭାବରେ ମୂଲ୍ୟାୟନ କରିଥାଏ, ଅଳ୍ପ ଲେଖିବାକୁ ହୁଏ, ଠାସୁକୁ ମାରି ଉତ୍ତର ଲେଖି ହୁଏ, ନା ଲେଖିବାକୁ ବେଦନା କମିଯାଏ। ତ ସଠିକ୍ ଆନ୍ସର୍ଟା କେଉଁଟା? ଏହାର ଯେଉଁ ଗୋଟିଏ ମୁଖ୍ୟ ଗୁରୁତ୍ୱ କ'ଣ ନା ଉତ୍ତର ଖାତାକୁ କମ୍ପ୍ୟୁଟର ନିର୍ଭୁଲ ଭାବରେ ମୂଲ୍ୟାୟନ କରିଥାଏ। ଠିକ୍ ଅଛି, ଏବଂ ବହୁତ କମ୍ ସମୟରେ ତାକୁ କମ୍ପ୍ୟୁଟର ମୂଲ୍ୟାୟନ କରିପାରିଥାଏ। ଠିକ୍ ଅଛି, ସେଇଥିପାଇଁ କ'ଣ କରାଯାଇଛି ନା ଉତ୍ତର ଯେଉଁ ମନୋନୟନମୂଳକ ପ୍ରଶ୍ନ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ଯାହା ସବୁ ଏଣ୍ଟ୍ରାନ୍ସ ହେଉଛି ଏହି ଟାଇପ୍ର କରାଯାଉଛି। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍। ଓକେ, ଏଇଟା 21, ଅକ୍ଷର ଲିଖନ ପଦ୍ଧତି କ'ଣ? ଓକେ, ଯେଉଁ ଅକ୍ଷର ଲିଖନ ପଦ୍ଧତି ରହିଥାଏ ସେଇଟା କ'ଣ?
ଦେଖନ୍ତୁ, ଶିକ୍ଷକ ଅକ୍ଷର ଡାକିବ ଏବଂ ପିଲାମାନେ ଲେଖିବେ, ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବେ, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରୁ ମଝିରୁ ଅକ୍ଷର ଗୁଡ଼ିକୁ ଲେଖିବେ, ନା ମାତ୍ରା ଲଗାଇ ଅକ୍ଷର ଲେଖିବେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ କଲାବେଳେ ଆପଣମାନେ ମାଇଣ୍ଡରେ ଗୋଟେ କଥା ରଖିବେ ଯେ ଆପଣମାନେ ପ୍ରାଇମେରୀ ସ୍କୁଲକୁ ଛୋଟ ଛୁଆମାନଙ୍କୁ ଅକ୍ଷର ଲେଖିବା ପାଇଁ ଯାଉଛନ୍ତି। ଠିକ୍ ଅଛି। ତ ଯଦି ସେଇ ହିସାବରେ ଆମେ ଦେଖିବା, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବା। ଠିକ୍ ଅଛି। ଅକ୍ଷର ଥିବ, ତା ଉପରେ ଯଦି ଏଇଟା ଅ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଏଇଭଳି ଭାବରେ ସେମାନେ ପେନସିଲ୍ରେ ବା ଚକ୍ରେ ବାରମ୍ବାର ବାରମ୍ବାର ଏମିତି କରିଥାନ୍ତି। ଏହାକୁ କ'ଣ କୁହାଯାଏ? ଏହାକୁ ଅକ୍ଷର ଲିଖନ ପଦ୍ଧତି ବୋଲି କୁହାଯାଇଥାଏ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ବର୍ତ୍ତମାନ ପୂର୍ବରୁ ଦେଖିଲେ କ'ଣ ନା ସେଇଟା ଅକ୍ଷର ଲିଖନ ଥିଲା, ଏବେ ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯିବ? ଓକେ, ଅପସନ୍ ଏ, ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଗୋଟିଏ ଗୋଟିଏ ଶବ୍ଦକୁ ଅଲଗା ଅଲଗା କରି ଲେଖିବା, ନା ବିଭିନ୍ନ ଗାର ମାଧ୍ୟମରେ ଶବ୍ଦ ଲେଖିବା। ତ ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ଅଛି, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଓକେ, ଯେଉଁ ଡିଫରେନ୍ସ ଦେଖାଯାଇଥାଏ, ସେଇଟା କେଉଁଥିପାଇଁ ଦେଖାଯାଇଥାଏ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ, ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? ତ ନିଶ୍ଚିତ ଭାବରେ ଏହାର ଆନ୍ସର୍ ସମସ୍ତେ ଜାଣିଥିବା ଆବଶ୍ୟକ। ଦେଖନ୍ତୁ, ଅପସନ୍ ସି ଯେଉଁ ଅଛି, ସେମାନେ ଭିନ୍ନ ଭିନ୍ନ ପରିବେଶରୁ ଆସିଥାନ୍ତି, ଅଲଗା ଅଲଗା ପରିବେଶରୁ ଆସିଥାନ୍ତି, ତ ସେମାନଙ୍କର ଚିନ୍ତାଧାରା ମଧ୍ୟ ଅଲଗା ହୋଇଥାଏ। ଠିକ୍ ଅଛି। ତ ଏଇଟା ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଭିନ୍ନତା ଦେଖାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସହାୟ ସମୟରେ ଅତି ଆବଶ୍ୟକ? ତ କେଉଁଟାକୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ, କେଉଁ ଭିନ୍ନତାକୁ? ବୟସର ଭିନ୍ନତା, ଶାରୀରିକ ଭିନ୍ନତା, ଚାଲିବାରେ ଭିନ୍ନତା, ନା ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦତା, ଏଇଟା ହେବ ଏହାର ସଠିକ୍ ଆନ୍ସର୍। କାହିଁକି? କାହିଁକିନା ଯେତେବେଳେ ଆମେ ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବାକୁ ଯାଉଛୁ, ତ ସେମାନଙ୍କର ଚିନ୍ତାଧାରା, ରୁଚି, ପସନ୍ଦ, ଅପସନ୍ଦ ଏ ବିଷୟରେ ଶିକ୍ଷକ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି। ସେଇଥିପାଇଁ ଏହା ଶିକ୍ଷଣ ପାଇଁ ବହୁତ ଉପଯୋଗୀ ଅଟେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଭାଷାଗତ ସରି ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଠିକ୍ ଅଛି। କ୍ୱେଶ୍ଚନ୍କୁ ଠିକ୍ ଭାବରେ ପ୍ରଥମେ ବୁଝନ୍ତୁ, ତାପରେ ଏହାର ଆନ୍ସର୍ କରିବେ। ଓକେ, ଦେଖନ୍ତୁ, ଭାଷା ଜ୍ଞାନ ବୃଦ୍ଧି ପାଇଁ ସେମାନଙ୍କର କ'ଣ କରାଯିବ? ଭାଷା ଜ୍ଞାନକୁ ବୃଦ୍ଧି କରାଯିବ। କାହାର ନା ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସହାୟକ ହୋଇପାରିବ? ଦୁର୍ବଳ ପିଲା ବୁଝିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବେ, ଶିକ୍ଷକ ଶ୍ରେଣୀରେ ସମୃଦ୍ଧପୂର୍ଣ୍ଣ ଭାଷା ବ୍ୟବହାର କରିବେ, ନା ଭଲ ପିଲାଙ୍କ ଉପରେ ଗୁରୁତ୍ୱ ଦେବେ, ନା ପିଲାମାନଙ୍କର ଉନ୍ନତି ହେଲା ପରି ଭାଷା ପ୍ରୟୋଗ କରିବେ? ତ ଦେଖନ୍ତୁ, ଏଇଟା ଅପସନ୍ ଏ ଯେଉଁ ଅଛି, ସେ କ'ଣ କରିବେ ନା ଯେ ଦୁର୍ବଳ ପିଲାମାନେ ଯେପରି ବୁଝିପାରିବେ, ସେହିପରି ଭାବରେ ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଏଇଟା କ୍ୱେଶ୍ଚନ୍ ନମ୍ବର 25। ଓକେ, ଦେଖନ୍ତୁ, ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବେ ନା ଭଲ ପ୍ରଶ୍ନପତ୍ର କିପରି ଭାବରେ ତିଆରି କରିପାରିବେ? ଦେଖନ୍ତୁ, ବହି ପଛରେ ଥିବା ପ୍ରଶ୍ନ ଦେବେ, ପିଲାଙ୍କୁ ଲଗାଇ ପ୍ରଶ୍ନ ତିଆରି କରିବେ, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ, ନା ଖାଲି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କରିବେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି, ବ୍ଲୁ ପ୍ରିଣ୍ଟ ତିଆରି କରିବେ। ବ୍ଲୁ ପ୍ରିଣ୍ଟ ତିଆରି କରିବା ଦ୍ୱାରା କ'ଣ ହେବ ଯେ କେଉଁ ପ୍ରକାରର କ୍ୱେଶ୍ଚନ୍ କେଉଁ ଟପିକ୍ରୁ ଏବଂ କେତେ ନମ୍ବର ଦିଆଯିବ ଏବଂ ତା'ର ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ, ସେଇ ଡିଟେଲ୍ସ ରହିଥାଏ କେଉଁଠି ନା ବ୍ଲୁ ପ୍ରିଣ୍ଟରେ ରହିଥାଏ। ତ ବ୍ଲୁ ପ୍ରିଣ୍ଟ ଜରିଆରେ ଶିକ୍ଷକ ଉତ୍ତମ ପ୍ରଶ୍ନ ତିଆରି କରିପାରିବେ। ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି। ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କେଉଁଟା? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ ନା ଶିକ୍ଷାର୍ଥୀମାନେ ଯେଉଁଠି ସ୍ୱାଧୀନତାର ସହିତ ଲେଖିବେ, ତାହାକୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କୁହାଯାଏ। ଦେଖନ୍ତୁ, ଯାହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ଏଇଟା ତ ହେବନି। ପ୍ରଶ୍ନ ଗୁଡ଼ିକ କ୍ଷୁଦ୍ର ହୋଇଥିବ, ନା ପ୍ରଶ୍ନ ଗୁଡ଼ିକର ଉଦ୍ଦେଶ୍ୟ ନଥିବ, ନା ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସିଥିବ। ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଯେଉଁଠି ବହୁତ ଗୁଡ଼ାଏ ଆସୁଥିବ, ସେଇଟାକୁ କ'ଣ କୁହାଯାଏ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କୁହାଯାଏ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27। ଓକେ, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଏଠି ଚାରିଗୋଟି କ୍ୱେଶ୍ଚନ୍ ଦିଆଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଲେ ଯେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, କାଉ ଦେଖିବାକୁ କିପରି? କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ? ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ଏ ଅଛି, କାହାକୁ ଏଇଟା ଏହାର ଆନ୍ସର୍ ଗୋଟିଏ ଆସିବ, ଏହାର ଆନ୍ସର୍ ମଧ୍ୟ ଗୋଟିଏ ଆସିବ। ମାତ୍ର ଏଇ ଯେଉଁ ଅଛି, ତୁମେ ଚଢ଼େଇ ହୋଇଥିଲେ କ'ଣ କରିଥାନ୍ତ, ପିଲାଟି ଚିନ୍ତା କରିବା ଏବଂ ଅଲଗା ଅଲଗା ପିଲା ଯେଉଁଥିବେ ସେମାନେ ସମସ୍ତଙ୍କର ଯେଉଁ ଆନ୍ସର୍ ଅଲଗା ଅଲଗା ଆସିବ। ତ ସମସ୍ତେ ସ୍ୱାଧୀନତାର ସହିତ ଏହାର ଆନ୍ସର୍ ଦେବେ। ତ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ତ ଯେଉଁ ବର୍ଣ୍ଣାଶୁଦ୍ଧି ହୋଇଥାଏ ପିଲାମାନଙ୍କର, ଛୋଟ ଛୁଆମାନଙ୍କର, ତ ସେଥିପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଯାହାଦ୍ୱାରା ସେମାନଙ୍କର ଅଶୁଦ୍ଧିର ନିରାକରଣ ହୋଇପାରିବ? ଅପସନ୍ ଏ ଶିକ୍ଷାର୍ଥୀର, ପାଠ୍ୟପୁସ୍ତକର, ଗପ ବହିର ନା ଅଭିଧାନର? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ସେ ଯେଉଁ ଶିକ୍ଷାର୍ଥୀ ଥାଆନ୍ତି ସେମାନେ ଅଭିଧାନର ବ୍ୟବହାର କରି କ'ଣ କରିପାରିବେ ନା ଅଶୁଦ୍ଧିର ସଠିକ୍ ନିରାକରଣ କରିପାରିବେ। ଠିକ୍ ଅଛି, ସେମାନେ ଏହି ଅଭିଧାନର ବ୍ୟବହାର କରି ନିଜେ ନିଜେ ମଧ୍ୟ ବର୍ଣ୍ଣଶୁଦ୍ଧିର ନିରାକରଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ରୁତ ଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ଯେଉଁ ଶ୍ରୁତ ଲିଖନ ଥାଏ ସେଇଟା ଶିଶୁମାନଙ୍କୁ କେଉଁଥିପାଇଁ ସାହାଯ୍ୟ କରିଥାଏ? ଠିକ୍ ଅଛି, ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବାରେ, ନା କଥନ ଦକ୍ଷତାର ବିକାଶ କରିବାରେ, ନା ଶ୍ରୁତ ଲିଖନ ଡାକୁଥିବା ଲୋକର ମନର ଭାବକୁ ବୁଝିପାରେ, ନା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିପାରେ? ତ ଅପସନ୍ ଡି ଦେଖନ୍ତୁ, ସେମାନେ ଶ୍ରୁତ ଲିଖନ ଦ୍ୱାରା ସେମାନଙ୍କର କ'ଣ ହେବ ନା ସେମାନଙ୍କର ବନାନ ଗୁଡ଼ିକ ସଠିକ୍ ହେବ। ଠିକ୍ ଅଛି, ସେମାନେ ନିର୍ଭୁଲ ଭାବରେ ବନାନ କରିପାରିବେ ଏବଂ ଶୁଦ୍ଧ ଭାବରେ ସେମାନେ ଲେଖିବାରେ ତାଙ୍କର ଲେଖିବାର ବିକାଶ ହୋଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବନାନ ଖାତାର ଆବଶ୍ୟକତା କାହିଁକି? ଯେଉଁ ବନାନ ଖାତା ରହିଥାଏ ସେଇଟା କେଉଁଥିପାଇଁ ତା'ର ଆବଶ୍ୟକତା ରହିଛି? ପିଲାମାନଙ୍କର ସୃଜନାତ୍ମକ ଲିଖନର ଦକ୍ଷତା ବୃଦ୍ଧି ହୋଇଥାଏ, ନା ପିଲାଙ୍କୁ ଶୁଦ୍ଧ ବନାନ ଜାଣିବା ଏବଂ ଜଣାଇବା ପାଇଁ, ନା ପିଲାଙ୍କର କଥନ ଦକ୍ଷତାର ବିକାଶ ପାଇଁ, ନା ଭାଷା ବ୍ୟବହାରର କୌଶଳ ଜାଣିବା ପାଇଁ? ତ ଏଇଟା ନମ୍ବର 30 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, ଏହାର ଆନ୍ସର୍ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଏବଂ ଆଜିର ଯେଉଁ 30 ଗୋଟି କ୍ୱେଶ୍ଚନ୍ କରାହେଲା ସେଥିରୁ ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆମର ଆଉ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ରହିଛି ସେଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଜି ପାଇଁ ଏତିକି, thank you.